ପ୍ରଥମ ଦିନରେ ମଧ୍ୟ ଯେତେବେଳେ ଏମାନେ ଧାନ ପ୍ରସଙ୍ଗ ଉଠାଇଲେ, ସେତେବେଳେ ବି ଆମେ ସ୍ପଷ୍ଟ ଆକାରରେ କହିଥିଲୁ କି ସରକାର ପଳାୟନପନ୍ଥୀ ନୁହନ୍ତି, ସମସ୍ତ ଆଲୋଚନାକୁ ପ୍ରସ୍ତୁତ ଏବଂ ସରକାର ତାଙ୍କ କାର୍ଯ୍ୟ ନିର୍ବାହ କରିବା ପାଇଁ ସଚେତନ ଏବଂ ପ୍ରସ୍ତୁତ ଅଛନ୍ତି। ତା ସତ୍ତ୍ୱେ ବି ସେମାନେ ମାନିଲେ ନାହିଁ, ବିଭିନ୍ନ କାଣ୍ଡ ଘଟାଇଲେ, ଏପରିକି ଆତ୍ମହତ୍ୟାର ଗୋଟେ ଡ୍ରାମା ମଧ୍ୟ ରଚିଲେ ବିଧାନସଭାରେ, ଯାହାକୁ ନେଇକି ମଧ୍ୟ ହଟ୍ଟଗୋଳ ହେଲା ଏବଂ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଲା। ଆମେ ନେଇକି ସେ ସଂକ୍ରାନ୍ତରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଜଣାଇଲୁ। କାଲି ଭାରତୀୟ ଜନତା ପାର୍ଟିର ସବୁ ସଦସ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖକୁ ଯାଇଥିଲେ, ସେଠି ମଧ୍ୟ ସମସ୍ତ ଆଲୋଚନା ହେଲା। ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ, ଯୋଗାଣ ମନ୍ତ୍ରୀ ମଧ୍ୟ କମିଟମେଣ୍ଟ ରଖିଲେ, ଘରେ ତ ଗୃହରେ ତ ରଖୁଛନ୍ତି, ତା ବାହାରେ ମଧ୍ୟ କମିଟମେଣ୍ଟ ରଖିଲେ, ସରକାର ସମସ୍ତ ପ୍ରକାର ପ୍ରସ୍ତୁତ ଅଛି ଏବଂ ଧାନ ନିଶ୍ଚିତ ଭାବରେ କିଣା ହେବ, ତା ଦେହରେ କୌଣସି ସନ୍ଦେହ ନାହିଁ। ତା ସତ୍ତ୍ୱେ ବି ତାପରେ ମାନ୍ୟବର ବାଚସ୍ପତି ମଧ୍ୟ ଆଜି ଉତ୍ତର ଦେବା ପାଇଁ ଗୃହରେ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ସେ କଥା କହିଲେ ଏବଂ ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ଉତ୍ତର ଦେଲା ବେଳକୁ ପୁନର୍ବାର ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ହଟ୍ଟଗୋଳ କରୁଛନ୍ତି। ତା ଅର୍ଥାତ୍ କ'ଣ? ତା ଅର୍ଥାତ୍ ଯେଉଁଟା ଆମେ ଆରମ୍ଭରୁ କହି ଆସୁଛୁ, ଏମାନେ ଚାଷୀଙ୍କ ପ୍ରସଙ୍ଗକୁ ନେଇକି ଗୋଟେ ପ୍ରହେଳିକା ସେଠି ସୃଷ୍ଟି କରିଛନ୍ତି। କେବଳ ଗଣମାଧ୍ୟମରେ ନିଜକୁ ବଞ୍ଚେଇ ରଖିବା ପାଇଁ ଇଏ ଇସ୍ୟୁକୁ ଟେକଅପ୍ କରୁଛନ୍ତି। ଯେତେବେଳେ ସରକାର ଥରେ ନୁହଁ ବାରମ୍ବାର ଏକଥା କହିଛନ୍ତି କି କମିଟମେଣ୍ଟ ଦିଆହେଉଛି କି ଯେଉଁ ଟୋକନ ଇସ୍ୟୁ ହୋଇଛି ସମସ୍ତ ଧାନ ନିଶ୍ଚିତ ଭାବରେ ଉଠେଇବେ, ଏବଂ ମନ୍ତ୍ରୀ ମଧ୍ୟ ଏକଥା କହିଲା ପରେ ଭାରତୀୟ ଜନତା ପାର୍ଟିର ପ୍ରତିବାଦ କରିବାର ପଛରେ ରହସ୍ୟଟା କ'ଣ? ଆଜ୍ଞା, ରହସ୍ୟଟା ଆମେ ଯାହା ବୁଝୁଛୁ ହେଉଛି, କେନ୍ଦ୍ର ସରକାର ଯେଉଁ ଚାଷୀ ଆଇନ କରିଛନ୍ତି, ପ୍ରଣୟନ କରିଛନ୍ତି, କେଉଁଠି ନା କେଉଁଠି ସେ ପ୍ରସଙ୍ଗକୁ ସେ ଆଲୋଚନାକୁ ଆସିବା ପାଇଁ ଚାହୁଁନାହାନ୍ତି। ତେଣୁକରି ଧାନ କିଣା ପ୍ରସଙ୍ଗ ଯେଉଁଠି ସମସ୍ୟା ଅଛି, ଅସ୍ୱୀକାର ଯୋଗ୍ୟ ନୁହେଁ, ତା ସତ୍ତ୍ୱେ ବି ତାକୁ ଗୋଟେ ପ୍ରହେଳିକା ସୃଷ୍ଟି କରି ବିଧାନସଭାର ଅଚଳ ଅବସ୍ଥା ସୃଷ୍ଟି କରି ରାଜ୍ୟ ସରକାରଙ୍କ କଥାଟା ନଦେଲେ ବୋଧେ ଆଟେନସନଟା ଡାଇଭର୍ଟ ହେଇଯିବ ସିଆଡ଼ୁ। ଇଏ ଯେଉଁ ପ୍ରସଙ୍ଗ ବା ଚିନ୍ତାଧାରାରେ ସେ କାମ କରୁଛନ୍ତି, ୟା ଦ୍ୱାରା ସେ କେବେ ଫଳପ୍ରଦ ହେବେନି। ଆଜିକା ଯୁଗରେ, ସୋସିଆଲ ମିଡ଼ିଆ ଯୁଗରେ, ଗଣମାଧ୍ୟମ ଯୁଗରେ ସଚେତନତା ଲୋକଙ୍କ ଭିତରେ ଅଛି ଏବଂ ସେ ଜିନିଷକୁ ନଜରଅନ୍ଦାଜ କରିଦେଇକି ଆପଣ ଗୋଟେ ପ୍ରହେଳିକା ସୃଷ୍ଟି କଲେ ଏଠି ଆପଣ ଯଦି ଭାବୁଛନ୍ତି ଶସ୍ତା ମାଇଲେଜ ଆପଣ ନେବେ, ୟା ଦେହରେ ତାଙ୍କ ରାଜନୈତିକ ଚାଲ ଫଳପ୍ରଦ ହେବ ନାହିଁ। ତେଣୁକରି ପ୍ରସଙ୍ଗ ଭିତରକୁ ଆସିବା ଦରକାର, ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ରହି ତାକୁ ଉତ୍ଥାପନ କରିବା ଦରକାର ଏବଂ ସରକାର ମଧ୍ୟ ସେ ବିଷୟରେ ସଚେତନ ହେଇକି ଠିକଣା କାର୍ଯ୍ୟକ୍ରମ ଦରକାର। ଇଏ ଯେଉଁ ଡ୍ରାମା କରୁଛନ୍ତି, ଏ ଡ୍ରାମାର କୌଣସି ଫଳପ୍ରଦତା ହେବ ନାହିଁ।